ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ଆବଶ୍ୟକ ପଡ଼ିବନି କବଲା, କାର୍ଡ଼ରେ ରହିବ ସମସ୍ତ ସମ୍ପତ୍ତିର ବିବରଣୀ। ଏବେ ପାଖରେ ରଖିବାକୁ ପଡ଼ିବନି ଜମିର କବଲା। ସମ୍ପତ୍ତିର ବିଭିନ୍ନ ପ୍ରକାରର କାଗଜପତ୍ର ମଧ୍ୟରେ ଆପଣ ଆଉ ଫସି ରହିବେନି। ଏବେ ଆଧାର କାର୍ଡ଼ ଭଳି ଦେଖାଯାଉଥିବା ଏକ କାର୍ଡ଼ରେ ଆପଣଙ୍କ ସମ୍ପତ୍ତିର ସମସ୍ତ ବିବରଣୀ ରହିବ। ଯେଉଁଭଳି ATM card ମାଧ୍ୟମରେ ଆପଣ ଟଙ୍କା ଉଠାଣ ସହ ଆକାଉଣ୍ଟରେ କେତେ ଟଙ୍କା ଅଛି ଜାଣିପାରୁଛନ୍ତି, ସେହିଭଳି ଆପଣ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏକ କାର୍ଡ଼ ମାଧ୍ୟମରେ ଭୂ ସମ୍ପତ୍ତିର ସମସ୍ତ ବିବରଣୀ ପାଇପାରିବେ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ରବିବାର ଦିନ 763 ଗାଁର 1,32,000 ଲୋକଙ୍କୁ ଭୂ ସମ୍ପତ୍ତିର ବିବରଣୀ ଥିବା କାର୍ଡ଼ ପ୍ରଦାନ କରିବେ। ଡ୍ରୋନ୍ କ୍ୟାମେରା ମ୍ୟାପିଂ ସାହାଯ୍ୟରେ ସମ୍ପତ୍ତିର ବିବରଣୀ ନିଆଯାଇ ଏହି କାର୍ଡ଼ରେ ସ୍ଥାନିତ କରାଯାଇଥିବା ଜଣାପଡ଼ିଛି। ଏହି ସୁବିଧା ଦ୍ୱାରା ବର୍ଷ ବର୍ଷ ଧରି ଚାଲିଥିବା ସମ୍ପତ୍ତି ବିବାଦର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି ବର୍ଷାର ସମ୍ଭାବନା। ଆସନ୍ତା ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୁରୁବାର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆନ୍ଧ୍ରପ୍ରଦେଶ ଦକ୍ଷିଣ ଉପକୂଳ ଏବଂ ଏହା ପାଖାପାଖି ଅଞ୍ଚଳରେ ସାଇକ୍ଲୋନିକ୍ ପ୍ରବାହ ଏବେ ଜାରି ରହିଛି। ଏହାର ପ୍ରଭାବରେ ଶୁକ୍ରବାର ମଧ୍ୟାହ୍ନ ମଧ୍ୟରେ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଅନ୍ୟପକ୍ଷରେ ଆଜି ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଓ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଏହା ପ୍ରଭାବରେ 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସ୍କୁଲ ପରିସର ସଫା କରିବା ପାଇଁ ନିର୍ଦ୍ଦେଶ ଦେଲେ ସରକାର। ପୂଜା ଛୁଟି ପରେ ଖୋଲିବ କି ସ୍କୁଲ? ଏମିତି କିଛି ଆଶା କରାଯାଉଛି। କାରଣ ସ୍କୁଲ ପରିସର ଓ ଆସବାବପତ୍ର ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମହାମାରୀ ପାଇଁ ଗତ 6 ମାସ ହେଲା ସ୍କୁଲ ବନ୍ଦ ରହିଥିବାରୁ ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହିପରି ପୂଜା ଛୁଟି ପରେ ସ୍କୁଲ ଖୋଲିବା ନେଇ ବିଚାର ଚାଲିଥିବା କହିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ କେବେ ସ୍କୁଲ ଖୋଲିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପୂଜା ଛୁଟି ପରେ ସ୍କୁଲ ଖୋଲିବାର ଆଶା କରାଯାଉଛି। ଶିକ୍ଷକମାନେ ସ୍କୁଲ ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 11ରେ OUAT ସ୍ନାତକ ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ନାତକ ପାଠ୍ୟକ୍ରମର ଏକକ ପ୍ରବେଶିକା ପରୀକ୍ଷା ଆସନ୍ତା 11ରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ରାଜ୍ୟର 24ଟି ସ୍ଥାନରେ ମୋଟ 81ଟି ପରୀକ୍ଷା କେନ୍ଦ୍ର ହୋଇଛି। ରବିବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ କୌଣସି କାରଣରୁ ଫର୍ମ ବି ପୂରଣ କରିନଥିବେ, ତେବେ ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ସେମାନଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପୁନର୍ବାର ସୁଯୋଗ ଦିଆଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଲଗ୍ଇନ୍ କରି ଛାତ୍ରଛାତ୍ରୀ ଫର୍ମ ବି ପୂରଣ କରିପାରିବେ। ଫର୍ମ ଏ ଦାଖଲ କରିଥିବା ଛାତ୍ରଛାତ୍ରୀ ଫର୍ମ ବି ଦାଖଲ କରିନଥିଲେ ବି ପରୀକ୍ଷା ଦେଇପାରିବେ। ଛାତ୍ରଛାତ୍ରୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ପରୀକ୍ଷା ଦେଇପାରିବେ। ତେବେ 20 ତାରିଖ ସୁଦ୍ଧା ଫର୍ମ ବି ଦାଖଲ କରିବାକୁ ପଡ଼ିବ ବୋଲି OUAT ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ବେହେରା କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ରାଜ୍ୟରେ 3144 ନୂଆ ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 3144 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1825 ଓ ସ୍ଥାନୀୟ ଅଞ୍ଚଳରୁ 1319 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,44,142କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 562, କଟକରୁ 243, ନୟାଗଡ଼ରୁ 58, ଗଞ୍ଜାମରୁ 38, ବଲାଙ୍ଗୀରରୁ 86, ବାଲେଶ୍ୱରରୁ 72, କୋରାପୁଟରୁ 37, ଭଦ୍ରକରୁ 101, ରାୟଗଡ଼ାରୁ 29, ପୁରୀରୁ 122, ସୁନ୍ଦରଗଡ଼ରୁ 105, ଜଗତସିଂହପୁରରୁ 77, ସମ୍ବଲପୁରରୁ 136, କଳାହାଣ୍ଡିରୁ 124, ଯାଜପୁରରୁ 101, କନ୍ଧମାଳରୁ 116, କେନ୍ଦ୍ରାପଡ଼ାରୁ 82, ମାଲକାନଗିରିରୁ 28, ଗଜପତିରୁ 38, ମୟୂରଭଞ୍ଜରୁ 115, ଝାରସୁଗୁଡ଼ାରୁ 83, ଢେଙ୍କାନାଳରୁ 73, ନବରଙ୍ଗପୁରରୁ 107, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 86, ଅନୁଗୁଳରୁ 128, ବରଗଡ଼ରୁ 94, ନୂଆପଡ଼ାରୁ 114, ଦେବଗଡ଼ରୁ 24 ଓ ବୌଦ୍ଧ ଜିଲ୍ଲାରୁ ଜଣେ ମାତ୍ର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଆସନ୍ତା ସପ୍ତାହରେ କୋଭିଡ ଟିକା ବଣ୍ଟନ ଚିଠା ଜାରି କରିବେ କେନ୍ଦ୍ର ସରକାର। କେତେ ମାସ ମଧ୍ୟରେ କୋଭିଡ ଟିକା ମିଳିବାର ସମ୍ଭାବନା ଥିବାରୁ ସମଗ୍ର ଦେଶରେ ତୁରନ୍ତ ଟିକା ପହଞ୍ଚାଇବା ନିମନ୍ତେ ସୁନିଶ୍ଚିତ ହେବାକୁ ସରକାର କୋଲ୍ଡ ଚେନ୍ ଷ୍ଟୋରେଜ ସୁବିଧା କରିବାକୁ ବ୍ୟାପକ ଯୋଜନା ଆରମ୍ଭ କରିଛନ୍ତି। ଟିକା ଗଚ୍ଛିତ ରଖାଯାଇ ବଣ୍ଟନ କରାଯିବାକୁ ତାଲୁକ ସ୍ତରରେ କୋଲ୍ଡ ଷ୍ଟୋରେଜ କିମ୍ବା ଫ୍ରିଜ୍ ଆଦି ଚିହ୍ନଟ କରିବାକୁ ଏକ ଜାତୀୟ ବିଶେଷଜ୍ଞ ସଂଗଠନ ସରକାରୀ ଓ ଘରୋଇ ସେକ୍ଟରରେ ଥିବା ଫାର୍ମାସ୍ୟୁଟିକାଲ ସେକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ସ୍ୱିଗି ଏବଂ ଜୋମାଟୋ ଭଳି ଖାଦ୍ୟ ଡେଲିଭରି କମ୍ପାନୀ ସହ ଆଲୋଚନା କରୁଥିବା ସହ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଟିକା ବଣ୍ଟନ ନିମନ୍ତେ ଏକ ଚିଠା ଜାରି ହେବାର ସମ୍ଭାବନା ଅଛି ବୋଲି ଉପରୋକ୍ତ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ମାସମାନଙ୍କରେ ଅନ୍ୟୁନ ଗୋଟିଏ ସ୍ୱଦେଶୀ ଏବଂ ତିନୋଟି ବିଦେଶୀ ଟିକା ଭାରତରେ ମିଳିବାର ସମ୍ଭାବନା ଅଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଏଣିକି SBI ATM କାର୍ଡ଼ରେ ମିଳିବ EMI ସୁବିଧା। ଯଦି ଆପଣ ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଧାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସିର ଖବର ଆସିଛି। ଏଣିକି ଆପଣଙ୍କୁ ନିଜ ATM card ବା ଡେବିଟ୍ କାର୍ଡ଼ରେ EMI ସୁବିଧା ମିଳିବ। ଅର୍ଥାତ୍ ଏହି ଉତ୍ସବ ସମୟରେ ଆପଣଙ୍କୁ ସପିଂ କରିବାକୁ ଚାହୁଁଥିଲେ ଆକାଉଣ୍ଟରେ ଟଙ୍କା ନଥିଲେ ବି ଚଳିବ। ଆପଣ ପ୍ରଥମେ ଜିନିଷ କିଣି ସହଜରେ ମାସିକିଆ କିସ୍ତି ଦେଇ ଶୁଝିପାରିବେ। ବ୍ୟାଙ୍କ ପକ୍ଷରୁ ଆକାଉଣ୍ଟଧାରୀଙ୍କୁ ଦିଆଯାଇଥିବା ଡେବିଟ୍ କାର୍ଡ଼ SBI ଏକ ସ୍ୱତନ୍ତ୍ର ସୁବିଧା ଦେଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବର୍ତ୍ତମାନ EMI ସୁବିଧା ସହିତ ଡେବିଟ୍ କାର୍ଡ଼ ଦିଆଯାଉଛି। ଏହା ସେହି ଗ୍ରାହକମାନଙ୍କୁ ଦେବ ଯେଉଁମାନେ ଡେବିଟ୍ କାର୍ଡ଼ ମାଧ୍ୟମରେ ଅନଲାଇନ୍ ସପିଂ କରିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ସହାୟତା ଘୋଷଣା କଲା IOCL। ରାଜଧାନୀ ଭୁବନେଶ୍ୱରର ରାଜଭବନ ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଗତକାଲି ଘଟିଥିବା ବିସ୍ଫୋରଣ ଘଟଣାରେ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛି Indian oil corporation. Indian oil ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ମୃତକଙ୍କ ପରିବାର ଲୋକଙ୍କୁ 8 ଲକ୍ଷ ଟଙ୍କାର ସହାୟତା ମିଳିବ। ସେହିପରି ଗୁରୁତର ଆହତମାନଙ୍କୁ 4 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ଏଯାବତ ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ କେତେଜଣ ମୃତାହତ ହୋଇଛନ୍ତି, ତାର ସ୍ପଷ୍ଟ ତଥ୍ୟ ଜଣାପଡ଼ିନାହିଁ। ପେଟ୍ରୋଲ ଟାଙ୍କି ଅଗ୍ନିକାଣ୍ଡ ଘଟଣାରେ ଜଣେ ନିରୁଦ୍ଦିଷ୍ଟ ଥିବା କଥା ପ୍ରକାଶ କରିଛନ୍ତି ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଅଧିକ ସଂଖ୍ୟକ ଫ୍ଲାଇଟ୍ ଚଳାଚଳ ପାଇଁ ଅନୁମତି ଦେବେ କେନ୍ଦ୍ର ସରକାର। ଏୟାରଲାଇନ୍ସମାନଙ୍କୁ ନିଜର ପୂର୍ବ ଘରୋଇ ଫ୍ଲାଇଟ୍ ସଂଖ୍ୟାର ପ୍ରାୟ 75% ଚଳାଚଳ ନିମନ୍ତେ ଅନୁମତି ଦେବାକୁ କେନ୍ଦ୍ର ସରକାର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିଚାର କରୁଛି। ଆସନ୍ତା 7ରୁ 10 ଦିନ ପର୍ଯ୍ୟନ୍ତ ଯାତ୍ରୀ ସଂଖ୍ୟା ଭଲ ରହିଲେ ମନ୍ତ୍ରାଳୟ ଏଥିପାଇଁ ଅନୁମତି ଦେଇପାରେ। ଗତ ସେପ୍ଟେମ୍ବର 2 ତାରିଖରେ ଭାରତ ସରକାର କହିଥିଲେ ଯେ ଏୟାରଲାଇନ୍ସମାନେ କୋଭିଡ ଆରମ୍ଭ ହେବା ପୂର୍ବରୁ ଯେତିକି ଫ୍ଲାଇଟ୍ ଚଳାଚଳ କରୁଥିଲେ, ତାହାର 60% ପର୍ଯ୍ୟନ୍ତ ଚଳାଚଳ କରିପାରିବେ। ଏବେ ବିମାନ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ଏହାକୁ 75%କୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା IPL 2020ର 22ତମ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 69 ରନରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦକୁ। ଦ୍ୱିତୀୟ ପାଳିରେ ପଞ୍ଜାବ 202 ରନର ବିଶାଳ ଲକ୍ଷ୍ୟକୁ ପିଛା କରି 16 ଓଭର 5ଟା ବଲରେ ସମସ୍ତ ୱିକେଟ୍ ହରାଇ ମାତ୍ର 132 ରନ୍ କରି ପରାଜୟ ବରଣ କରିଛି।